କୋଇଡ଼ା ବ୍ଲକସ୍ତରୀୟ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା, ବଣାଇ ଉପଜିଲ୍ଲାପାଳ ଡକ୍ଟର ୟୋଦଲା ବିଜୟ, ଏସ୍ଡିପିଓ ଅବକାଶ ରାଉତରାୟ, ସିଡିଏମ୍ଓ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ଏଏସସିପି ସୁରେଶ କୁମାର ପାଢ଼ୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଭୂମେଶ ଚନ୍ଦ୍ର ବେହେରା, କୋଇଡ଼ା ବିଡିଓ ରମେଶ ଚନ୍ଦ୍ର ହାଁସଦା, କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇଙ୍କ ଉପସ୍ଥିତିରେ ଏହି ଯୁଗ୍ମ ଅଭିଯୋଗ ଶୁଣାଣି ହୋଇଥିଲା। ଏଥିରେ ମୋଟ 38ଟି ଅଭିଯୋଗ ମଧ୍ୟରେ 25ଟି ବ୍ୟକ୍ତିଗତ ଓ 13ଟି ସାମୂହିକ ଥିଲା। ସାମୂହିକ ଅଭିଯୋଗ ମଧ୍ୟରେ କୋଇଡ଼ା ଟେନ୍ସାକାଲ୍ଟାର ଶୋଚନୀୟ ରାସ୍ତା, ପ୍ରାଥମିକ ବିଦ୍ୟାଳୟର ପାଚେରୀ ନିର୍ମାଣ, ଖେଳ ପଡ଼ିଆ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ତିଆରି କରିବା ସହିତ ଅନ୍ୟାନ୍ୟ ଅଭିଯୋଗ କରିଛନ୍ତି। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।